କରୋନାର ମୁକାବିଲା ପାଇଁ ସମସ୍ତେ ନିଜ ନିଜ ସ୍ତରରେ ପ୍ରସ୍ତୁତି କରୁଛନ୍ତି। କରୋନା ନେଇ ଦେଶବ୍ୟାପୀ ଲକଡାଉନ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଆଦିବାସୀ ସମ୍ପ୍ରଦାୟ ନିଜକୁ ବଞ୍ଚାଇବା ପାଇଁ ନିଆରା ପ୍ରୟାସ କରିଛନ୍ତି। ପାଖରେ ଟଙ୍କା ପଇସା ନଥିବାରୁ ନିଜେ କୃତ୍ରିମ ଉପାୟରେ ପଣସପତ୍ରରେ ତିଆରି କରିଛନ୍ତି ମାସ୍କ। ଗେଟ୍ ଭିତରେ ପଶିବାକୁ କାହାରିକୁ ଅନୁମତି ଦିଆଯାଉନାହିଁ। ଯଦି କିଏ ଗାଁକୁ ଆସନ୍ତି, ଗେଟ୍ ପାଖରୁ ସାବୁନରେ ଭଲ କରି ହାତଗୋଡ଼ ଧୋଇ ଭିତରକୁ ଛାଡ଼ିଥାନ୍ତି। ଦିନରାତି ପାଳି କରି ନିଜ ଗାଁକୁ ଜଗୁଛନ୍ତି। ଏନେଇ ଚିତ୍ରକୋଣ୍ଡା ଅଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବୀ ମାଇତି।
କରୋନା ଭୂତାଣୁରୁ ମୁକ୍ତ କରିବା ପାଇଁ ନିଜ ଗାଁକୁ ଏବଂ ନିଜେ ବହୁତ ସଚେତନ ଅବଲମ୍ବନ କରିଛନ୍ତି ଏହି ଗାଁର ଲୋକେ। ଯିଏ ଆସୁଛନ୍ତି ତାଙ୍କର ହାତ ଗୋଡ଼ ଧୋଇବା ପରେ ହିଁ ସେମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ଯଦି ସନ୍ଦେହ ଲାଗିଲା ତେବେ ତୁରନ୍ତ ମେଡ଼ିକାଲ କିମ୍ବା ଥାନାକୁ ଜଣାଉଛନ୍ତି ବୋଲି ଯାହା ଆଶା ଦିଦି ଏବେ କହୁଥିଲେ। ଆମ ସହିତ ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କୁ ଆମେ ପଚାରି ବୁଝି ନେବା ତାଙ୍କେ କେଉଁ କାରଣ ପାଇଁ ଆଜି ଏହି ମାନେ ମାସ୍କ ପରିବର୍ତ୍ତେ ସେମାନେ ହାତ ତିଆରି ପତ୍ରରେ ବନେଇକିନା ମାସ୍କ ପିନ୍ଧିଛନ୍ତି। ଆସନ୍ତୁ ପଚାରି ବୁଝି ନେବା।
ଯେଉଁ କରୋନା ଭାଇରସ୍ ପାଇଁ ଯେଉଁ ଲୋକମାନେ ବାହାର ଲୋକ ଗାଁରେ ପଶିବା ପାଇଁ ଆସିଲେ ଆମେ ମନା କରୁଛନ୍ତି, କିନ୍ତୁ ଏଇଠି କିଏ କାହା ଗାଁରେ ବୁଲିବା ପାଇଁ ଏଇଠି ନାହିଁ। କିଏ ଯଦି ଆସିବ, ହାତ ଗୋଡ଼ ମୁହଁ କାନ ସବୁ ସଫାସୁତୁରା ସାବୁ ସହିତ ଧୋଇଲେ ଆମେ ଗାଁରେ ପଶାଇବୁ। ତାପରେ ଗାଁ ବଡ଼ ସାନ ସହିତ କଥା ହେଇକି ତୁମେ ଯିବ। ଯଦି ତୁମେ ବୁଝିବ ନାହିଁ, ଆମେ ଥାନାରେ ଫୋନ୍ କରିବୁ, ପୋଲିସ ମାନେ ଆସିକି ତୁମକୁ ସେଇଠି ନେବେ। ତାପରେ ମେଡ଼ିକାଲ ନେଇକରି ସେ ପୋଲିସ ବାଲା ନେଇକି ଚେକ୍ କରିବେ। ଆମେ କପଡ଼ା କିଣିବାକୁ ଗଲେ ପଇସା ନାହିଁ, କିଛି କାମ ନାହିଁ, ଘରୁ ପଦାକୁ ବାହାରିବା ପାଇଁ ଆମର ନାହିଁ। କେଉଁଟା ଭାଇରସ୍ ଆସିଛି ବୋଲି କହିଲାରୁ କିଏ କେଉଁଠି ବୁଲିବା ପାଇଁ ମନା ହେଇଗଲା। ତାହିଁରୁ ପତ୍ର ନେଇକି ଆମେ ଏମିତି ବନେଇକି ବାନ୍ଧୁଛୁ। ପଇସା ନାଇଁକିନି ତ ଆମେ ବାନ୍ଧିକି ରହୁଛୁ ପତ୍ର ଯାକ।
ଯାହା ଆପଣମାନେ ଦେଖିବାକୁ ପାଉଥିଲେ କି ଜଣେ ସ୍ଥାନୀୟ ବାସିନ୍ଦା କହୁଥିଲେ ତାଙ୍କେ ଅତି ଗରିବ ଲୋକ, ତାଙ୍କ ପାଖରେ ପଇସାଟିଏ ମଧ୍ୟ ନାହିଁ କି ତାଙ୍କେ ନିଜ ବର୍ତ୍ତମାନ ପେଟ ଚଳିବା ପାଇଁ। ତ ସେଇ ଜାଗାରେ ସେମାନେ କେମିତି ମାନେ 50 ଟଙ୍କା 40 ଟଙ୍କା ଦେଇ ମାସ୍କ କିଣିକି ପିନ୍ଧିବେ ବୋଲିକିନା ସେମାନେ ଯାହା ବର୍ତ୍ତମାନ କହୁଥିଲେ। ଆସନ୍ତୁ ପଚାରି ବୁଝିନେବା, ଆଉ ଜଣେ ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ।
ଯେଉଁ ହାତ ତାଙ୍କ ହାତ ଗୋଡ଼ ସଫା କରିନା ସେମାନଙ୍କୁ ଯଦି ଭିତରେ ପଶାଇବୁ, ତାପରେ ଯଦି ବାହାର ଲୋକ ଆସିକି ଯଦି ଆମ ଗାଁରେ ପୁରୀ ପଶିବେ, ଥାନାକୁ ନେବୁ, ରିପୋର୍ଟ ଦେବୁ। ତାପରେ ନହେଲେ ମେଡ଼ିକାଲରେ ସେ ତାକୁ ନେଇକରି ଜଏନ୍ କରିବୁ। ସେମିତି ଯଦି ତାଙ୍କର ଯଦି ରୋଗ ଯଦି ଆମ ଉପରେ ହେଇଯିବ ବୋଲି କହିଲେ ଆମେ ମରିଯିବୁ। ତା ପାଇଁ ବୋଲିକରି ଆମେ ଗେଟ୍ ବନାଉଛୁ। ଆମେ ତ ଗରିବ ଲୋକ, ଆମକୁ ତ ଦେଖିଲା ବେଳକୁ ଦେଖ ଜଙ୍ଗଲ କେମିତି ଅଛି, ପାଣି ପିଇବା ପାଇଁ ସେ ଅସୁବିଧା ଅଛି, ତା ପାଇଁ ଏମିତି ପତ୍ର ବାନ୍ଧିକରି ଆମେ ମାତ୍ର ରହୁଛୁ।
ବର୍ତ୍ତମାନ ଦେଖନ୍ତୁ କି ଏଇ ଯେଉଁ ହଂସାଗୁଡ଼ା ଗାଁ ଅଛି ଗୁଣ୍ଠାବାଡ଼ା ପଞ୍ଚାୟତର, ସେଠି ଆମେ ଆସି ପହଞ୍ଚିଲୁ। ସେଠି ଦେଖିଲୁ ଭିନ୍ନ ଉପାୟରେ ସେମାନେ ମାସ୍କ ତିଆରି କରୁଛନ୍ତି। ସେମାନେ ଅତି ଗରିବ ଲୋକ ହେଇଥିବାରୁ ସେମାନଙ୍କ ପାଖରେ ପଇସା ଟିକେ ନାହିଁ ମାସ୍କ କିଣି ପିନ୍ଧିବା ପାଇଁ, ସେଥିପାଇଁ ସେମାନେ ପଣସ ଗଛର ପତ୍ରକୁ ନିଜେ ହାତରେ ତିଆରି କରିଛନ୍ତି ଆଦିବାସୀ ଢାଞ୍ଚାରେ ମାସ୍କ। ଚିତ୍ରକୋଣ୍ଡା ଗୁଣ୍ଠାବାଡ଼ା ପଞ୍ଚାୟତରୁ ଦେବୀ ମାଇତି, ନ୍ୟୁଜ୍ 7।